ଶଗଡ଼ ଭିତରେ ଆପଣ ପଶିକି। ଏଇଟା ହେଲା ସେକ୍ଟର 2ରେ ହେଲା। ସାଙ୍ଗମାନେ, ଏଇଟା ହେଉଛି ଭିଏସ୍ଏସ୍ ମାର୍କେଟ। ଆଉ ଏଠି ବହୁତ ଜୋରେ ସାଉଣ୍ଡ ହେଉଛି, କେତେ ଜୋରେ ଚାଲିଛି ପୁରା ଗଜଲକ୍ଷ୍ମୀ ପୂଜା ଆଉ ଷ୍ଟେଜ୍ ପ୍ରୋଗ୍ରାମ ଚାଲିଛି। ତ ଚାଲନ୍ତୁ ଦେଖିବା କ'ଣ କେମିତି କ'ଣ ହେଉଛି ଭିତରେ ହେଲା। ଏତେ ସାଉଣ୍ଡ ଯେ କିଛି ଶୁଭା ହିଁ ଯାଉନି, ଗୋଟେ କମିଲା ହେଲା।
ଆପଣମାନେ ନ କହିବାରୁ ମତେ ମଞ୍ଚ ଉପରକୁ ଆସିବାକୁ ପଡ଼ିଲା। କେମିତି ଲାଗୁଛି ପ୍ରୋଗ୍ରାମ? ଭଲ ଲାଗୁନି? ବନ୍ଦ କରିଦେବା ପ୍ରୋଗ୍ରାମ। ମୁଁ ଶୁଣିବାକୁ ପାଇଥିଲି ଭିଏସ୍ଏସ୍ ମାର୍କେଟର ଯେଉଁ ସବୁ କମିଟି ଅଛନ୍ତି, ଯେଉଁ ସବୁ ସଦସ୍ୟ ବୃନ୍ଦମାନେ ଅଛନ୍ତି, ସେମାନଙ୍କୁ ମାଉସୀମାନେ ଅଛନ୍ତି, ସମସ୍ତେ ହୁଳହୁଳି ପକେଇବେ ଏବଂ ଯେତିକି ସବୁ ଭାଇମାନେ ଅଛନ୍ତି, ମଉସା, ମାଉସୀ, ଜୋଇ, ପୁତୁରା, ଅଜା, ମାମୁଁ, ସମସ୍ତେ ହରି ବୋଲ ଦେବେ। ଠିକ ଅଛି? Ready, 1, 2, 3, start.
ଦେ ହୁଳହୁଳି ଦେ।
ବର୍ତ୍ତମାନ ଏବେ ଭାଇମାନଙ୍କର ପାଳି, ଭାଇମାନଙ୍କର ହରି ବୋଲ ପକେଇବାର ସମୟ। Ready, 1, 2, 3, start.
Hari ବୋଲ।
ତାର କାରଣ କେହି ଜାଣିଛନ୍ତି? ମା ମାଉସୀ ମାନେ ହୁଳହୁଳି କଣ ପାଇଁ ପକାନ୍ତି? ମୁଁ କହୁଛି ଶୁଣନ୍ତୁ। ମା ସେ ହେଉଛନ୍ତି ଜନନୀ ଏବଂ ସେ ହେଉଛନ୍ତି ଘରର ଇଜ୍ଜତ, ଲକ୍ଷ୍ମୀ ଠାକୁରାଣୀ। ତ ସେ ତ ଦି ହାତ ଟେକି ହରି ବୋଲ।
ଭୋକ ଲାଗିଲାଣି। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଏବେ ଚାଲିଛି ଗଜଲକ୍ଷ୍ମୀ ପୂଜା ହେଲା, ତ ତା ପାଇଁ ଆମେ ବୁଲିବା ପାଇଁ ପଳେଇ ଆସିଛୁ। ଏବେ ଆମେ ଆସି ମେ ବି ପହଞ୍ଚୁ ସେକ୍ଟର 17ରେ ବୋଧେ, ଏଇଟା ଜାଣିନି ଏକ୍ଜାକ୍ଟଲି କ'ଣ, ପାଖକୁ ଗଲେ ଜଣାପଡ଼ିବ। ତ ସେକ୍ଟର 17 ଆସି ପହଞ୍ଚିଛୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଏଠି ପୂଜା ହେଉଛି ହେଲା। ଆଉ ଲାଷ୍ଟରେ ଥାଆନ୍ତୁ, ଆମ ଭିଡ଼ିଓକୁ ପୁରା ଦେଖନ୍ତୁ ଆପଣ। ମୋ ପୁଅ କ'ଣ କହୁଛି? ଗୁଗୁ, ତୁ କ'ଣ କହୁଛୁ? ସେ କ'ଣ କ୍ୟାମେରାକୁ ଅନଉନି ଆଉ। ରିମି, କ'ଣ କହୁଛୁ ତୁ?
ଭଲ ଲାଗୁଛି। ନୂଆ ନୂଆ ଆମେ ଭିଏସ୍ଏସ୍ ଦେଖିକି ଆସିଲୁ, ଏବେ ସେକ୍ଟରରେ ଦେଖିବାକୁ ପାଇବୁ, ଦେଖିଲେ ଜଣାପଡ଼ିବ କ'ଣ କେମିତି ହେଇଛି। ଏଇଟା ତ ମୋ ଫାର୍ଷ୍ଟ ଟାଇମ୍ ରାଉରକେଲା।
ଜାଣି ପକେଇଲା ମତେ କିଛି। ମୁଁ ତ ଖାଇଥିଲା ମୋ ଦ୍ୱାରା। ବଢ଼ିଆଟା କରାହେଇଛି। ଦୁଇ ପଟେ ଦୁଇଟା ବଳଦ ଅଛନ୍ତି, ଶଗଡ଼ ଅଛି। ବଳଦ ଶଗଡ଼ ଭିତରେ ଆପଣ ପଶିକି ଯିବେ। ପିଲା କେମିତି ସବୁ ଛୋଟବେଳେ ଖେଳୁଥିଲେ ଟାୟାର ଟ୍ୟୁବରେ, ସେ ଥିମ୍ରେ କରାହେଇଛି ହେଲା। ଗାଁ ଥିମ୍ କରାହେଇଛି ଆଉ କେମିତି ଗାଁରେ ଶଗଡ଼ ବଳଦ ସବୁ ଅଛି।
ଚାଲ ଚାଲ।
ସେ ଲୋକ ଦେଖ। ଆଗକୁ ଯା, ଆଗକୁ ଯା, ଆଗକୁ ଗଲେ।
କେମିତି ଲାଗିଲା ତୋତେ?
ବଢ଼ିଆ ଲାଗିଲା। ମୋତେ ଭାରି ଭୋଗ ବହୁତ ପସନ୍ଦ। ଭୋଗ ଟିକେ ମିଳିଗଲା ମହାପ୍ରଭୁଙ୍କର, ସେ ଭୋଗ ଖାଇକି ଆହୁରି ବହୁତ ଖୁସି ଲାଗିଲା।
ବର୍ତ୍ତମାନ ଆମେ ସେକ୍ଟର 17ରେ ପହଞ୍ଚୁଛୁ। ଆଉ ଦେଖନ୍ତୁ, ପଛପଟେ ପେଣ୍ଡାଲ ଅଛି ଆଉ ଗଜଲକ୍ଷ୍ମୀ ପୂଜାର ବହୁତ ବଡ଼ ପେଣ୍ଡାଲ ଲାଗିଛି। ଆଉ ସାମ୍ନାରେ ମଧ୍ୟ ବଡ଼ ଥିମ୍ ଅଛି। ଆଉ ଗୁଗୁ, ମୁଁ ଆଉ ରିମେଇ ତିନି ଜଣ ଆସିଛୁ। ବାବା, ମୁଁ ଗୋଟେ ଦୁଷ୍ଟ ଖାଲି ଅଛି, ଖାଲି ଦୁଷ୍ଟ ହେବି ହେଲା।
ମୋ ପୁଅ କହୁଛି ଖାଲି ତଳକୁ ଛାଡ଼ିଦିଅ, ମୁଁ କେମିତି ଉଡ଼ିବି, ଖାଲି ଚାରିଆଡ଼େ ବୁଲିବି।
ବୁଲିବି, ସେ ଚକ୍କର ଅଛି ହେଲା।
ଗହଳିରେ ଛାଡ଼ି ହେବନି।
ଆଉ
ମାର୍କେଟରେ ଖାଲି ଥିଲା ବୋଲି ଆମେ ଟିକେ ଛାଡ଼ିଦେଲୁ, କିନ୍ତୁ ଏଇଠି ଗହଳି ଅଛି ନା, ଏଇ ଗହଳିରେ ଛୋଟ ଛୁଆ ଛାଡ଼ିଲେ ମିଳିବା ବହୁତ କଷ୍ଟ ନା, ସେଥିପାଇଁ।
ହଁ, ଇଏ କ'ଣ କିନ୍ତୁ ହଉଛନ୍ତି ତ। ଆଉ ଏଠି ଥିମ୍ ବଢ଼ିଆ କରାହେଇଛି, ଗାଁ ଥିମ୍ କରାହେଇଛି। ଆଉ ଆପଣ ଦେଖିପାରିବେ, ଗାଁରେ ଯେମିତି ଆମର ପିଲାମାନେ ଖେଳନ୍ତି, ସବୁ ଥିମ୍ କରାହେଇଛି ପୁରା। ଏଇଟା ଗଛ ପତ୍ର ଲାଗିଛି, ସାମ୍ନାରେ ଶଗଡ଼ ଅଛି। ଏଇଟା ପୁରା ଦେଖନ୍ତୁ କେତେ ସାରା ଭିଡ଼ ହେଲା।
ଆରେ, ଭିତରକୁ କର ନା। ଲିପଷ୍ଟିକ୍ ହେଇ ଲଗେଇ ପକେଇଛି।
ମୋ ପୁଅର ସପିଂ ଦେଖ କ'ଣ କରୁଛି।
কোনটা নেবো গো? সেটা নেবো? ନେଇଯା, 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 ଭଲ ଜିନିଷଟା ଅଛି, ନେଇଯା।
କିଛି କିଣି ପାଇଲାନି, ତା ମା ତାକୁ ଭିଡ଼ି ଧରି ପଳେଇଗଲା। ବାବା, କ'ଣ କହୁଛୁ? ବାବା ତ କିଛି କିଣି ପାଇଲୁନି। ଏଠି ମେଳା ଲାଗିଛି ବହୁତ ଜୋରେ ହେଲା। ସେପଟ ସାଇଡ଼୍, ସେପଟ ସାଇଡ଼୍, ଦି ସାଇଡ଼୍ରେ ଯେମିତି ଆଜ୍ ୟୁଜୁଆଲ୍ ଯେମିତି ସେ ମେଳା ଲାଗେ। କ'ଣ ଦେଖୁଛୁ ଏଠି?
କ'ଣ ଯାଇପାରିବେନି ଚେକଅପ୍ ପାଇଁ?
କେନ୍ଦ୍ରାପଡ଼ାରୁ ଆସିଛନ୍ତି। ଏଇଠି।
ସାଙ୍ଗମାନେ, ସବୁ ଜାଗା ଭଳିଆ ଏଠି ବି ମେଳା ଲାଗିଛି ବହୁତ ସାରା। ଆଉ ସେମିତି ଦୋଳି ଫୋଳି ସବୁ ଲାଗିଛି ଆଉ ଖାଇବା ଖାଇବା ଜିନିଷ ପତ୍ର ଅଛି। ତୁ ଦୋଳି ଖେଳିବୁ? କ'ଣ କରିବୁ ତୁ? ମୁଁ ଖାଲି ମୁଣ୍ଡ ଫୁଣ୍ଡ କୁଣ୍ଡଉଛି, କେମିତି କ'ଣ କରିବ ଜାଣିପାରୁନି। କଟଲେଟ୍। ଏଇଟା ହେଲା ସେକ୍ଟର 2ର ହେଲା, ସେକ୍ଟର 2 ଗଜଲକ୍ଷ୍ମୀ ପୂଜା। ଜୟ ମା ଲକ୍ଷ୍ମୀ। ଭିତରୁ ଯାଇ ହେବ? ଭିତରୁ ଯାଇ ହେବ? ଜୁତା ପିନ୍ଧି।
ପୁରୀର ଦୁର୍ଗା ପୂଜା ପ୍ୟାଣ୍ଡେଲ ହେଲା। ଏଇଟା ମାର୍କେଟ କମ୍ପ୍ଲେକ୍ସ ଅଛି। ଏଇଟା ହେଉଛି ଆମ୍ବାଗନ ମାର୍କେଟରେ ଲକ୍ଷ୍ମୀ ପୂଜା ବାବା।
ଭାଇ, ମୁଁ ତ ଶୀତ 400 ଟଙ୍କା।